ଆପଣମାନେ ମୋ ରାଧାକୁ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ଇଚ୍ଛୁକ ଅଛନ୍ତି ତାହେଲେ ୟେସ୍ ଲେଖନ୍ତୁ ତ।
କ୍ରୋମ୍ ଭାଇରାଲ ଯେହେତୁ ଆମର କ୍ରୋମ୍, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର।
ତା ହାତରେ କଣ୍ଟା ଗଜିଛି।
ଚିରି ଯାଇଛି, ଏଟା ଚିରି ଯାଇଛି।
So hello guys, welcome back to my Jai Jagannath Tarini. ଏଠି ହେଲେ ତ ଜଗନ୍ନାଥ ଅଛନ୍ତି, ତ ଜଗନ୍ନାଥକୁ ଟିକେ ଡାକିଦେବା। ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଡେ 8, ହଁ, 8 ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିଠୁ ଆଉଥରେ କଣ୍ଟିନ୍ୟୁ କରିବି ବୋଲି ମୁଁ ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ, ଆମକୁ ଝାଣ୍ଟୁ ଭାଇ ବସିଛନ୍ତି ଏଠି। ଇଏ ହେଲା ଆମ ସିଦ୍ଧାନ୍ତ ଭାଇ, ଆପଣ ତ ୟାକୁ ଚିହ୍ନିଥିବେ ଭଲ ଭାବରେ। କ'ଣ କହିବୁ କହ? ଏକ୍ସରସାଇଜ କରିବ ଏଇନା, ଗାଧେଇକି ଆସିବି। ଏ ହେଲା ଆମ ପ୍ରକାଶ ଭାଇ। ଓହ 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 ଓହ, ଏ ହେଲା ଆମ ପ୍ରକାଶ ଭାଇ। ଏ ହେଲା ଆମ ବକାଚୋଦା। ଭେଣେଇ ଭାଇ ଉଠିଛି ନା ନାଇଁ? ଭେଣେଇ ଭାଇ ପାଖକୁ ଯିବା। ଏଇଟା ଭେଣେଇ ଭାଇର ରୁମ୍। ଭେଣେଇ ଭାଇ, ଭେଣେଇ ଭାଇ ଅଛି ନା? ହଁ, ଏଇଟା ହେଲା ଭେଣେଇ ଭାଇ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସୁପ୍ରଭାତ। ଆଉ କଣ କହିବି?
ନାନୀ ସହିତ କଥା ହେଇଥିଲି।
ମୁଁ ଏଇନା ଗାଧେଇକି ଆସିଛି।
ନାନୀ ସହିତ କଥା ହେଇଥିଲି ନା?
ନାନୀ ନାଇଁ, ମୁଁ କାହା ସହ କଥା ହେଇନି।
ସେ ନାନୀ ସହିତ ଝଗଡ଼ା ଲାଗିଛି। ଇଏ ହେଲା ଆମ ଯାଜପୁରିଆ ଭାଇ। ମୁଁ ଟିକେ ଦେଖେଇଦେବି ଯାଜପୁରିଆ ଭାଇ। ଓହୋ, ସେ ଟିକେ ମେକଅପ୍ ନେଇଯାଉଛି ସେ, କାରଣ ଭିଡ଼ିଓରେ ଆସିବ। ଏ ହେଲା କୁରୁକ୍ଷେତ୍ର। ଗାଧିନି ନା ଗାଧୁଛୁ?
ଗାଧି ସାରିଛି।
ଗାଧି ଛାଚୁ। ଲେଜେଣ୍ଡ ଭାଇ ନାହାନ୍ତି। ହେଲା ନା ନାଇଁ ତୋର? ଏଇନା ଯାଜପୁରିଆ ପବନ କରିବା ପାଇଁ ଏଣ୍ଟ୍ରି କରିଦେଇଛି। କାଳିଆ ଦେଖାଗଲି, ଶକ୍ତିରେ ସଫା ଦେଖା। ହଁ, ସଫା ଦେଖାଗଲୁ। କହ।
କଣ କହିବି ଆଉ? ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ନାଇଁ, ପବନ କଥା ଗୋଟେ।
ପବନ କଥା କଣ କହିବି? ଆମ ଇଏ ତ ଗୋଟେ
ଇଏ ଜାଣିଛ, ବୁଢୀ ଛେଳିକୁ ବଳାତ୍କାର କରିଥିବାରୁ ଭାସ୍କର ନ୍ୟୁଜରେ।
ସାମାନ୍ୟ ଆମ କ୍ଲାସରେ ଗୋଟେ ଛେଳିକି ବଳାତ୍କାର ତିନିଟା ଛେଳିକି ବଳାତ୍କାର କରିକି କେମିତି ମାରିଛନ୍ତି।
ବଳାତ୍କାର କରିଥିଲି। ଇଏ ଆମର ଏଇନା ବୁଢୀ ଛେଳିକୁ ବଳାତ୍କାର କରିଥିବାରୁ
ବୁଢୀ ଛେଳି ତ ମରିଗଲାଣି, ଇଏ ତ ବଳାତ୍କାର କରିଛି। ତୋ ନା କେସ୍ ଆସେ season 3।
He is rapist.
Season 3 viral.
He is rapist, viral rapist.
Viral.
He is viral rapist.
Season 3 viral rapist ଆମର କୋଉଟା କନକ ଓଟିଭି, କ୍ରୋମ୍ ଭାଇରାଲ। ଯେହେତୁ ଆମର କ୍ରୋମ୍, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ହଉଛି ଥ୍ରେଡ୍ସ, ଏଥିରେ ସବୁ ଭାଇରାଲ।
ଭଣେଇ ଭାଇ, ତୋ ନାଁରେ କଣ?
ୟାଙ୍କ ନାଁରେ ଗୋଟେ ଗୀତ ବାହାରିଛି, ଜଡ଼ା ତେଲ ମାଖି ମାଖି।
ଏ ରସିକ ନାଗରିକ ଏ କଣ ରଙ୍ଗିଲା ବାବା ଗୀତ ଶୁଣିଛୁ ନା? ପିଲେ ପିଲେ ରଙ୍ଗିଲା ବାବା ଯୋଉ ଶୁଣଥିବ, ଏଇ ଗୀତ ସେଇଟା ରଙ୍ଗିଲା ବାବା।
ଭେଣେଇ ଭାଇ, ମୁଁ ନାନୀ ନାନୀ।
ଭାଇ ଆମର ସୁର ଅଜାଠୁ ଟପି ଗଲେଣି। ଖାଲି ସବୁବେଳେ ହାଁ ହାଁ ହେଲେ ହାଁ ହାଁ।
ହଁ ହଁ ହଉଛୁ ଆଉ।
ମାନେ ଦେଖିପାରୁଛ, ଆମେ ଛାତ ଉପରକୁ ବୁଲିବା ପାଇଁ ଆସିଛୁ ନା ଏଇଠି ଭିଡ଼ିଓ ବନେଇବା ପାଇଁ ଆସିଛୁ। ତ ସେତେବେଳେ ଏଇଠି ଗୋଟେ ମୁଁ ଭିଡ଼ିଓ ବନଉଛି, ସାଇକେଲ ପୁରା ଲୁଚି ହେବାର ହିଁ ନାହାନ୍ତି। ତ ଗୋରୁ ଭଳିଆ ମୋ କ୍ୟାମେରାମ୍ୟାନ, ମୁଁ କ୍ୟାମେରାମ୍ୟାନ ଥିଲି, ଗୋଟେ ନୂଆ କ୍ୟାମେରାମ୍ୟାନ, ସେ ଗୋରୁ ଭଳିଆ ଧରିଛି। ତ ମୁଁ ତାକୁ ଆଶା କରୁଛି ସେ ଭଲରେ ଧରିବ ଆଉ ଆମେ ଶୀଘ୍ର ଭିଡ଼ିଓ ବନେଇ ଦେଇକି ପଳେଇବା।
ମାନେ ଭାବୁଛୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବି, ସେମିତିଆ କିଛି ନାହିଁ। ତ ଆମେ ବାହାରକୁ ପଳେଇ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ ଜାଗାର ହାଲତ। ମାନେ ଏଇ ପାଖରେ ଏବେ ସ୍ୟାଡ଼ ଭିଡ଼ିଓ ସୁଟ୍ ହବ। ସେ ବାପା ସିଆଡ଼େ ତାର ଚାଲିଛି। ହାଡ଼ି ଛେଳି ଭାଇ ଏଠି ଅଛନ୍ତି, ମାଇକିନା ସହିତ ଚାଟିଂ କରିବା ବ୍ୟସ୍ତ ଅଛନ୍ତି। ତ ସେମିତି ସ୍ୟାଡ଼ ଭିଡ଼ିଓ ବନେଇଲେ ମୋତେ ମାନେ ସ୍ୟାଡ଼ ଭିଡ଼ିଓ ଏକ୍ସପିରିଏନ୍ସ ଦେଇଗଲେ। ମୁଁ ଗୋଟେ ସ୍ୟାଡ଼ ଭିଡ଼ିଓ ବନେଇଥିଲି। ଯଦି ଆପଣଙ୍କ ମୋର ଇନଷ୍ଟାଗ୍ରାମ ଫ୍ୟାମିଲିରୁ କିଏ ବି ଦେଖିଥିଲେ, ତ ସେ ଦେଖିଥିବେ ଭିଡ଼ିଓଟା। ଭାଇ, ସେମାନେ ସ୍ୟାଡ଼ ଭିଡ଼ିଓ ବନେଇଲି, ବହୁତ ମାନେ ହସା ଲାଗୁଥାଏ। ହେଲେ ଭିଡ଼ିଓ ମାନେ ସବୁବେଳେ ଟ୍ରେଣ୍ଡିଂରେ ଥିଲା ବୋଲି ମୁଁ କରିଦେଇଥିଲି। ତ ଦେଖିପାରୁଥିବେ, ଏବେ ତାର ଭିଡ଼ିଓ ସୁଟ୍ ହେବ।
ବୁଝି ମୁଁ ପାରିଲି ନାହିଁ, ମୋର ମଣିଲୁ ମୋ ହୃଦୟକୁ ଦୟା ଟିକେ କଲୁ ନାହିଁ।
ତ ଏମିତିଆ ଭିଡ଼ିଓ ସୁଟ୍ ହେବ ଏଠି। ଦେଖିପାରୁଥିବେ, ଏଇଟା ହେଲା ରାସ୍ତା। ଯିଏ ବି ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ନାହିଁ, ଜଙ୍କିଆ ପାଖାପାଖି ଯଦି କିଏ ବି ଦେଖୁଥିବ ହେଲେ କହିବେ। ବାସ୍। ଏବେ ଭିଡ଼ିଓ ସୁଟ୍ ହେବ, ତ ଆମ ଛେଳି ଭାଇ କ୍ୟାମେରାମ୍ୟାନ୍ ଧରିବେ। ର, ମୁଁ ସେ ସଟ୍ଟା ନେଇଯାଉଛି। ମୋବାଇଲଟା ଉଠା, ମୁଁ ନେଇଯିବି। ମୋବାଇଲଟା ଉଠା, ମୁଁ ନେଇଯିବି। ସେଇ ଯୋଉ ଇଏରେ
ମୋବାଇଲଟା ଉଠା, ସାଇଡ୍ କର। ଓ ଏବେ ଛେଳି ଭାଇ ଧରିବେ କ୍ୟାମେରା, ମୁଁ ଭିଡ଼ିଓ ବନେଇବି। ଦେଖିପାରୁଥିବେ ମୋ ମୋବାଇଲ କେତେ ସୁନ୍ଦର। ହେଲା ନା ତୋର? ତ ମୁଁ ଛେଳି ଭାଇକୁ ଅନୁରୋଧ କରିବି, ମୁଁ ସେଇ ପାଖରେ ଏବେ ଭିଡ଼ିଓ ବନେଇବି, ଟିକେ କ୍ୟାମେରା ଧରିଦେବେ ବୋଲି। ଛେଳି ଭାଇ ପୋଷ୍ଟ ହବ ପୁରା।
ᱱᱮ ᱞᱮᱠᱟ ᱵᱷᱤᱰᱤᱭᱳᱢ ᱵᱮᱱᱟᱣ ᱠᱟᱜ ᱫᱚ ᱚᱱᱟ ᱱᱮ ᱞᱮᱠᱟ ᱵᱷᱤᱰᱤᱭᱳᱢ ᱵᱮᱱᱟᱣ ᱠᱟᱜ ᱫᱚ᱾
ପଡ଼ିଯାଇଛି କୋଉଠି ଟିକେ ଦେଖିବା। ଆଉ ବେଶୀ ଖରାପ କିଛି ଭାବିବେନି। ଦେଖନ୍ତୁ, ତା ହାତରେ କଣ୍ଟା ଗଳିଯାଇଛି।
ଏଇଟା ଚିରି ଯାଇଛି, ଏଇଟା ଚିରି ଯାଇଛି, ଦେଖାଯାଉନଥିବ, ସବୁ ପଳେଇ ଯାଇଛି କଣ୍ଟା।
ଯେତେ ବ୍ଲଡ ବାହାର କରୁଛି ନା।
ଏଇଟା ଦେଖ କଣ୍ଟାଟା, ଏଇଟା ଏଇ ବ୍ଲାକ୍ କଲରଟା ଦେଖ ଏଇଟା।
ହଁ, ଜଣା ପଡୁଛି। ସେଇଟା ହେଲା ତା କଣ୍ଟା। ତା ମୁହଁ ଟିକେ ଦେଇ ଦେଇଥା। ତାହେଲେ ବ୍ରେକଅପ୍ ହେଇଯାଇଛି ତ ସିଏ ସେଥିପାଇଁ ନା ଏଭଳିଆ ଭିଡ଼ିଓ ବନେଇ ଦେଉଛି। ନା ଆଉ 3-4 ଦିନ ବନେଇବ, ତାପରେ ଆଉ ଗୋଟେ ଝିଅ ସହିତ କଥା ହବ।
ପଠେଇଦବୁ।
ମୁଁ ପଠେଇଦିଏ, ମୁଁ ଆଲଟା ପଠେଇଦିଏ। ତ ଆମେ ଯାଉ, ତମେ ଆସିବ ହେଲା। ତ ଏବେ ଆମେ ସିଆଡ଼େ ଆକୁଟି ଯିବୁ। କ'ଣ ପାଇଁ ଆମେ ଦେଖନ୍ତୁ, ଜାଣିକରେ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି।
ଆମର ବାବୁ।
ହ୍ୟାଲୋ ସିଦ୍ଧାନ୍ତର ବାବୁ, କି କରୁଛୁ? ଏ ହ୍ୟାଲୋ ଗାଇଜ କହିଦେ।
ଭିଡିଓଟା।
ହଁ।
ଭିଡିଓଟା ହେଲେ ସିନା ହ୍ୟାଲୋ ଗାଇସ୍।
ଆଉ ଭିଡ଼ିଓ ଚାଲିଛି।
ଏ ଭାଇସ।
ହ୍ୟାଲୋ ଗାଇଜ କହିଦେଲି।
Hello guys.
ହେଲା ତ ଦେଖିଦେବୁ ଭିଡ଼ିଓଟା ଆଜି ହେଲା। ଦେଖ ଗୋଟେ ଭାଇ, ତାକୁ ବିନା ମୁଁ ନେଇ ମାନେ ସେ ଭାବ ନାହିଁ ମୁଁ ଅଛି ତ ସେ ଭିଡ଼ିଓରେ। ତ ସେ ମୋ ବ୍ଲଗ୍ ମାନେ ଭିଡ଼ିଓଟା ପୋଷ୍ଟ ହବ କାଲି, ତ କାଲି ସେ ଦେଖିବ ନା ମୁଁ କେତେବେଳେ ହାଲୋ କହିଥିଲି। ଭାଇ, ଟେକ୍ନୋଲୋଜି ଆଇଛି। ତ ଏବେ ଯିବୁ ଆଗକୁ, ମାନେ ରୋଲ୍ ଖାଇବୁ ନା କ'ଣ କହୁଥିଲା ସିଦ୍ଧାନ୍ତ। ତ ଯିବା ପହଞ୍ଚିବା। ରୋଲ୍ ଦୋକାନ ଖୋଲା ହେଇଛି ଆଜି ମଙ୍ଗଳବାର ଖୋଲା ହେଇଥିବ ତ? ମଙ୍ଗଳବାର ଖୋଲା ହେଇଥିବ ତ? ହଉ, ମଙ୍ଗଳ ହଁ, ଜାଣିଛେ।
କ୍ଲାସ୍।
ତ ମଙ୍ଗଳବାର ଖୋଲା ହେଇଥିବ କହୁଛି। ତ ଯାଉ, ସେଇଠି ପହଞ୍ଚିଲେ ଆଉ ଥରେ ଦେଖେଇଦେବି ରୋଲ୍ କୋଉଭଳିଆ ଖାଆଯାଏ। ଆପଣ ତ କେବେ ଖାଇନଥିବେ ବୋଲି ମୁଁ ଆଶା କରୁଛି। ଯଦି ଖାଇଥିବେ ହେଲେ କମେଣ୍ଟ ବକ୍ସରେ ଟିକେ ୟେସ୍ କହିଦେବେ। ତ ଯଦି ନାଇଁ ଖାଇଥିବେ ହେଲେ ନାଇଁ, ମୁଁ ପିଠା କହିବି। ତ ଯିବା, ସେଇଠି ଟିକେ ଦୂର ଅଛି, ପାଖାପାଖି ହାଫ୍ କିଲୋମିଟର ଦୂର ଥିବ। ମେହନତ ମେହନତ। ତ ଚାଲ। ଆଉ ଏଇଟା ହେଲା ରୋଲ୍ କୋଉଭଳିଆ ଖାଆନ୍ତି ଟିକେ ଦେଖେଇଦେ। ଏଇ ଦେଖ, ଏଇଭଳିଆ ଖାଆନ୍ତି ହେଲା। ତ ଖାଇସାରିଲେ ଦେଖା ହବ, ନହେଲେ ପେଟ ବଥା ହବ। ତ ଚାଲ, ମୁଁ ଖାଇସାରେ। ଆଉ ଆପଣମାନେ ମୋ ରାଧାକୁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଇଚ୍ଛୁକ ଅଛନ୍ତି ତାହେଲେ ୟେସ୍ ଲେଖନ୍ତୁ। ତ ଆପଣଙ୍କ କମେଣ୍ଟ ମୁଁ ପଢ଼ିବା ବହୁତ ଲେଟ୍ ହେଇଯାଏ। ତ ମୋ ରାଧାକୁ ମୁଁ ଦେଖିଦେଉଛି, ଗୋଟେ ସେକେଣ୍ଡ। ଭାଇ, ବିଶ୍ୱାସ କେବେ ବି କରିନଥିବେ। ଦେଖ ମୋ ରାଧା, ପୁରା ଫୁଲ୍ ଦେଖେଇ ଦେଉଛି। ମୋ ରାଧା ୟାଠୁ ଆହୁରି କେତେ କ୍ୟୁଟ୍ ଦେଖାଯାଏ। ରାଧା କଥା କହିଲେ ମୋ ରାଧା କଥା ମନେ ପଡୁଛି। ତ ସୋ ଫାଇନାଲି ଏବେ ମାନେ ଖାଇସାରିଲୁ, ତ ଏବେ ଯିବୁ, ବାହାରିବୁ। ତ ଖାଇସାରିଲା ପରେ ତାହେଲେ ହନୁମାନଙ୍କୁ ଦର୍ଶନ କରିବା କଥା ନା ନାହିଁ? ତ ଦର୍ଶନ କରିଦିଅନ୍ତୁ। ହନୁମାନ, ଜୟ ହନୁମାନ। ଏଇଟା ତ ସିଦ୍ଧାନ୍ତ ସିଆଡ଼େ କିଣିକି ଆସୁଛି। ଏଇଟା 10x zoom କଲି, ଫାଟିଗଲା। ତ ମୋବାଇଲରେ ଚାର୍ଜ ବି ନାହିଁ, କ'ଣ କରାହବ ମୁଁ ବି ଜାଣିନି। ତ ଦେଖାଯିବ କ'ଣ କରାଯିବ। ଆଡ଼େ ଦିଦି ମାନେ ଖାଉଥିଲେ ଆମ ସହିତ, ଡର ଲାଗିଲା ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଗୁଡ୍ ବୟ ଗାର୍ଲସ ମାନଙ୍କର ପାଖରେ ମୋତେ କିରା ଗୋଟେ ଆଣିଦେଇছে। କିଏ ଆଣିଦେଇছে? ଓ, ତୋର ଖାଇବୁ ପୁଣି ମୋଠୁ ଖାଇଦେବୁ ନା? ଓ, ଦେଖିପାରୁଥିବେ, ସେ ମୋତେ ଆଣିଛି। ତ ଯିବା ଏବେ, ସନ୍ଧ୍ୟା ହେଇଗଲାନି, କାରଣ ବହୁତ ଲେଟ୍ ହେଇଗଲାନି। ତ ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ମୋ ଭିଡ଼ିଓଟି ଆଉ ଆକୁ ନେଇ ନ ନେଇକି ଏଇଠି ଶେଷ କରିଦେଉଛି, କାରଣ ଏଇନା ରୁମ୍ରେ ଗଲେ ଚାର୍ଜ ହେବନି କି ଚାର୍ଜ ନାହିଁ। ଭିଡ଼ିଓ ଏଡ଼ିଟିଂ କରୁ କରୁ ମାନେ ବେଶୀ ଲେଟ୍ ହେଲେ ପୁଣି ପୋଷ୍ଟ କରିବା ପାଇଁ ଲେଟ୍ ହେଇଯିବ।
ତ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଏବେ ମୋତେ ଆଉ ଟିକେ ଉତ୍ସାହ କରିବା ପାଇଁ, ଆପଣ ଯଦି ଉତ୍ସାହ କରିବେ ଭଲ, କମେଣ୍ଟ ମାଧ୍ୟମରେ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି, ଖରାପ ଲାଗୁଛି, ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଯଦି ମୋ ଭିଡ଼ିଓରେ, ତ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖାବା ପୁଣି ଆଜି ମଙ୍ଗଳବାର, ବୁଧବାର ଦିନ ସକାଳେ ଦେଖାବା। ଏଇଟା ବୁଧବାର ଦିନ ପୋଷ୍ଟ ହେବ, ଗୁରୁବାର ଦିନ ସକାଳେ ଦେଖାବା। ତ ଚଲୋ,